ମାନେ ଆଜି ଆମେ ଆଲୋଚନା କରିବା +2 second year arts, both arts, science, କମର୍ସର compulsory subject ML ଓଡ଼ିଆର 2021 ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର ସେଟ୍ର ଆଲୋଚନା କରିବା। 50ଟି MCQ ଆମେ ଆଲୋଚନା କରିବା। ଓକେ, 50ଟି MCQ। ପ୍ରଥମ ପ୍ରଶ୍ନ, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ପୁଷ୍ପପୁରରେ। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, Nilachal. ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଧନୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରବାହଟିଏ କିପରି ଗତି କରୁଥିବା ବର୍ଣ୍ଣିତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ନିର୍ଝର ପରି। କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ବଂଶବନ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ନିଜେ ନିଜକୁ। ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଛୁଆଁ ଅଛୁଆଁର। ପରବର୍ତ୍ତୀ ପ୍ରଶ୍ନ, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ମେରୁଦଣ୍ଡ। ଓକେ। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଖିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଲାଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଅଗାଧୁ। ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସବା ତଳକୁ କେଉଁ ବିଷୟ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଶିକ୍ଷା ବିଷୟ ଥିଲା। ଓକେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଶାସକଙ୍କ ଦ୍ୱାରା। ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଗୁଣାତ୍ମକ ମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ପୂର୍ବପୁରୁଷଙ୍କର। ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଜଳଧାରା ସହିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ରାଜଧର୍ମ। ଲୋଭ, ମଦ, ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ସତ୍ୱଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି। ଓକେ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି ବୋଲି ବର୍ଣ୍ଣିତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଆୟୁ। ପରବର୍ତ୍ତୀ ପ୍ରଶ୍ନ, ଅଶେଷ ରତନ ଧନ ଖୌମ ବସ୍ତ୍ରମାନ, ଏ ଉକ୍ତିରେ ଖୌମ ବସ୍ତ୍ରର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ପାଟ ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବେ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଅର୍ଥୀ ସମୁଦାୟ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜଣାଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Ramayana ଗାଇ ଜଣାଇଥିଲେ। ନବପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କ କେଉଁ କଥାକୁ ସ୍ୱପ୍ନ ପ୍ରାୟ ମଣିବାକୁ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ III, ପ୍ରଣୟ। ଓକେ। ପରବର୍ତ୍ତୀ ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Laba Kusha. ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, Pandulipi.
ଏବେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଥମ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ଆଣିଛି ବୋଲି ବର୍ଣ୍ଣିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ I, ଦୂତ। ମନୁଷ୍ୟ ପୁତ୍ରକୁ କାହା ଭଳି ନିଷ୍ପେଷିତ ହେବାକୁ କବି ଆହ୍ୱାନ ଦେଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କୀଟ ଭଳି। ପରବର୍ତ୍ତୀ ପ୍ରଶ୍ନ, କାହାର ସାଧନା ଜୟ ଲାଭ କରୁ ବୋଲି କବିତାରେ ବର୍ଣ୍ଣିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, କୃଷର। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଦଣ୍ଡିଦାର। କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଠକ ଗଣ୍ଠିକଟା ବୋଲି କହିଛନ୍ତି। ମହାପାତ୍ରେ ବଳବାବୁଙ୍କ ଲାଭରେ କେତେ ପଣି ଅଂଶ ଭାଗିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ I, 4 ପଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ କୁସଂସ୍କାର ବିମର୍ଦ୍ଦିନୀ ସଭାର ଆୟୋଜନ ହେଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ମଙ୍ଗଳବାର। ଝିଅଙ୍କୁ ବାପା କ'ଣ ବୋଲି ଡାକୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ I, ଦୁଃଖ ପାଶୋରା। ସମ୍ପୃକ୍ତ ଗଳ୍ପରେ ରାୟ ବାହାଦୁରଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, Somnath Mohapatra. ଜୟଧ୍ୱନି କିପରି ବୃଦ୍ଧ ରାୟ ବାହାଦୁରଙ୍କ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଗୁଳି ପରି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ସନ୍ତ୍ରାସବାଦ। ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇପଡ଼ିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ I, ରାୟ ବାହାଦୁରଙ୍କ ସ୍ତ୍ରୀ। ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାଁ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ ଏ, ଅପର୍ଣ୍ଣା। ପରବର୍ତ୍ତୀ ପ୍ରଶ୍ନ, ନର ଓ ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିଲା ବୋଲି କଚ୍ଛପଟି ଭାବୁଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ ଏ, ଲାଙ୍ଗୁଳର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ହଂସଦ୍ୱୟ ସରୋବରରେ ଏକତ୍ରିତ ହେଉଥିଲେ? ଉତ୍ତରଟି ହେଉଛି, ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ବର୍ଷା ଋତୁ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, କବିରାଜ ଜ୍ୟୋତିଷ କହିଥିଲେ। ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଗଣ୍ଠିବାତ। ପରବର୍ତ୍ତୀ ପ୍ରଶ୍ନ, ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I ବି, ଦଳରୁ ଅଲଗା। ଗୋବର ଗଣେଶ କହିଲେ କ'ଣ ବୁଝାଏ ନା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ I, ବୁଦ୍ଧିହୀନ। ଓକେ ପିଲାମାନେ, ମନେ ରଖ ହେଲା। ବାକୁ ବତା ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, କ୍ଷୀଣ ଆଶ୍ରୟ। ହାଣ୍ଡି ପରି ମୁହଁ କରିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ ଏ, ଅଭିମାନ କରିବା ଅର୍ଥରେ ବ୍ୟବହୃତ ହୁଏ। କେଉଁଟି ଉତ୍ସାହର ବିପରୀତାର୍ଥବୋଧକ ଶବ୍ଦ? ସଠିକ୍ ଉତ୍ତରଟି ହେଉଛି କ'ଣ ନା ଉତ୍ସାହର କ'ଣ ହେବ ନା ନିରୁତ୍ସାହ। ଅପସନ୍ ଡବଲ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକର ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଅପ୍ରାକୃତିକ। ନିନ୍ଦାର ବିପରୀତାର୍ଥବୋଧକ ଶବ୍ଦ କ'ଣ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ I ବି, ପ୍ରଶଂସା। ଶେଷ ପ୍ରଶ୍ନ, ଅଭିଶାପର ବିପରୀତାର୍ଥବୋଧକ ଶବ୍ଦ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଆଶୀର୍ବାଦ। ଅଭିଶାପର ବିପରୀତ ଶବ୍ଦ ହେଉଛି ଆଶୀର୍ବାଦ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ। ଯଦି ତୁମେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, thank you.